ସ୍ତ୍ରୀ ପୂର୍ବରୁ ସ୍ବାମୀର ମୃତ୍ୟୁ କାହିଁକି ହୋଇଥାଏ, ଜାଣନ୍ତୁ କ'ଣ କୁହେ ଗରୁଡ଼ ପୁରାଣ। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କ ଏକ ପବିତ୍ର ସମ୍ପର୍କ ହୋଇଥାଏ। ସ୍ୱାମୀ ଏବଂ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ଭଲ ପାଇବା ଦ୍ୱାରା ତାଙ୍କ ଦାମ୍ପତ୍ୟ ଜୀବନ ମଧୁରମୟ ହୋଇଥାଏ। ସ୍ତ୍ରୀ ତାର ସ୍ୱାମୀର ଲମ୍ବା ଆୟୁଷ ପାଇଁ ଅନେକ ପୂଜା ପାଠ ମଧ୍ୟ କରିଥାଏ। କିନ୍ତୁ ଏପରି କିଛି କାରଣ ରହିଛି ଯାହା ଯୋଗୁଁ ସ୍ୱାମୀର ମୃତ୍ୟୁ ସ୍ତ୍ରୀର ଥିବା ଅବସ୍ଥାରେ ହିଁ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁ ବିବାହିତା ନାରୀମାନେ ସ୍ୱାମୀର ଦୀର୍ଘାୟୁ ପାଇଁ କୌଣସି ବ୍ରତ କରିଥାନ୍ତି, ସେମାନଙ୍କୁ ପୂଜା ଅଧାରୁ ଖାଦ୍ୟ ଖାଇବା ବାରଣ ଥାଏ। ଖାଦ୍ୟର ଲାଳସା ମଧ୍ୟ ସେମାନେ କରିନଥାନ୍ତି। କିନ୍ତୁ ଯଦି ଏହି ନିୟମ ଉଲ୍ଲଂଘନ କରି ଯେଉଁ ମହିଳାମାନେ ବ୍ରତ ସମାପନ ହେବା ପୂର୍ବରୁ ଖାଦ୍ୟ ସେବନ କରିଥାନ୍ତି, ସେହିପରି ସ୍ତ୍ରୀ ଥିବା ପୁରୁଷମାନଙ୍କର ମୃତ୍ୟୁ ଶୀଘ୍ର ହୋଇଯାଇଥାଏ। ଏହି ପୁରୁଷମାନଙ୍କର ଯୁବ ଅବସ୍ଥାରେ ହିଁ ମୃତ୍ୟୁ ହୋଇଥାଏ। ଯେଉଁ ମହିଳାମାନେ ସ୍ୱାମୀ ପାଇଁ ସାବିତ୍ରୀ ଓ କରୁଆ ଚଉଥର ବ୍ରତ ରଖିଥାନ୍ତି, ସେମାନଙ୍କୁ ବ୍ରତ ନ ସରିବା ଯାଏ ଖାଇବା ଉଚିତ ନୁହେଁ। ଯେଉଁମାନେ ଏହି ନିୟମର ପାଳନ କରିବେ, ତାଙ୍କ ସ୍ୱାମୀର ଆୟୁଷ ଦୀର୍ଘାୟୁ ହୋଇବା ସହ ସେମାନଙ୍କର ଦାମ୍ପତ୍ୟ ଜୀବନରେ କେବେ ଫାଟ ସୃଷ୍ଟି ହୁଏ ନାହିଁ। ଯେଉଁ ମହିଳାମାନେ ସ୍ୱାମୀକୁ ମିଛ ପ୍ରତିଶ୍ରୁତି ଦେଇଥାନ୍ତି, କଥା କଥାରେ ଯେଉଁ ସ୍ତ୍ରୀ ସ୍ୱାମୀ ଉପରେ ରାଗିଯାଇ ସ୍ୱାମୀ ସହ ଝଗଡ଼ା କରିଥାଏ, ସ୍ୱାମୀକୁ ଖରାପ କଥା ମଧ୍ୟ କହିଥାଏ, ସେହିଭଳି ସ୍ତ୍ରୀ ଯେଉଁମାନଙ୍କର ଥିବ, ସେହି ସ୍ୱାମୀମାନଙ୍କର ଯୁବ ଅବସ୍ଥାରେ ମୃତ୍ୟୁ ହେବାର ଆଶଙ୍କା ରହିଥାଏ। ଏହିଭଳି ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ଶୀଘ୍ର ଭାଙ୍ଗି ଯାଇଥାଏ। ଯେଉଁ ମହିଳାମାନେ ମାଂସ ଖାଇଥାନ୍ତି, ସେମାନଙ୍କର ସ୍ୱାମୀର ମୃତ୍ୟୁ ଶୀଘ୍ର ହୋଇଯାଇଥାଏ ଏବଂ ସେହିପରି ମହିଳାମାନେ ସ୍ୱାମୀ ସୁଖରୁ ବଞ୍ଚିତ ହୋଇଥାନ୍ତି। ଯେଉଁ ବିବାହିତା ନାରୀମାନେ ବୁଧବାର ଦିନ ଚୁଟି ଧୋଇଥାନ୍ତି, ସେମାନଙ୍କର ସ୍ୱାମୀ ତଥା ସନ୍ତାନମାନଙ୍କର ଆୟୁଷ କମିଯାଇଥାଏ। ସ୍ୱାମୀ ଥାଉ ଥାଉ ଯିଏ ପରପୁରୁଷ ସହିତ ସମ୍ପର୍କ ରଖିଥାଏ, ସେହି ଧରଣର ସ୍ତ୍ରୀ ଥିବା ସ୍ୱାମୀଙ୍କର ମୃତ୍ୟୁ। ଯେଉଁ ବିବାହିତ ମହିଳାମାନେ ପାଦରେ ପାଉଁଜି ଏବଂ ହାତରେ ଚୁଡ଼ି ପରିଧାନ କରିନଥାନ୍ତି, ତାଙ୍କ ସ୍ୱାମୀଙ୍କର ଖୁବ୍ ଶୀଘ୍ର ମୃତ୍ୟୁ ହୋଇଯାଇଥାଏ। ସ୍ୱାମୀ ଖାଇବା ପୂର୍ବରୁ ଯେଉଁ ସ୍ତ୍ରୀ ଭୋଜନ କରିଥାଏ, ସେପରି ମହିଳାମାନଙ୍କର ସ୍ୱାମୀର ଆୟୁଷ କମିଯାଇଥାଏ। ସ୍ତ୍ରୀର ପୂର୍ବରୁ ସ୍ୱାମୀର ମୃତ୍ୟୁ ଏଥିପାଇଁ ହୋଇଥାଏ, ଗରୁଡ଼ ପୁରାଣ ହିସାବରେ ଏଥିରେ ଉଲ୍ଲେଖ ରହିଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।